ରାଜନାଥ ସିଂ ଯୋଗ ଦେଉଛନ୍ତି। ବୈଠକରେ ତିନି ସେନା ମୁଖ୍ୟ ଉପସ୍ଥିତ ଅଛନ୍ତି ଏବଂ ବୈଠକ ଆରମ୍ଭ ହେବ। ଏ ବୈଠକରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ବୋଲି ଆଲୋଚନା କରାଯାଉଛି। ସେପଟେ ସବୁ ଜିଲ୍ଲାପାଳ, ଆରଡିସି ଏବଂ ଡିଏମ୍ଙ୍କର ଛୁଟି ବାତିଲ କରାଯାଇଛି ଓଡ଼ିଶାରେ। ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ ଛୁଟି ବାତିଲ ନେଇ ସରକାର ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁମାନେ ଛୁଟିରେ ଅଛନ୍ତି ସେମାନଙ୍କର ଛୁଟି କ୍ୟାନସେଲ କରାଯାଉଛି, ଯେଉଁମାନେ ଛୁଟି ଆପ୍ରୁଭ୍ ଯାହାଙ୍କର ହେଇଛି ସେମାନଙ୍କର ବି ଛୁଟି କ୍ୟାନସେଲ କରାଯାଉଛି। ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କାରଣ ବଡ଼ ଗୋଟେ ଦାୟିତ୍ୱ ଥାଏ ଏମାନଙ୍କର ଜିଲ୍ଲା ସ୍ତରରେ। ତେଣୁକରି ବର୍ତ୍ତମାନ ଯେହେତୁ ୱାର୍ ଲାଇକ୍ ସିଚୁଏସନ୍ ସବୁଠି ସୃଷ୍ଟି ହେଇଛି, ମୁଖ୍ୟାଳୟ ଛାଡ଼ି ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ବଡ଼ ଖବର। ସମସ୍ତ ଯେଉଁମାନେ ଜିଲ୍ଲାପାଳ ରହୁଛନ୍ତି, ଡିଏମ୍ ରହୁଛନ୍ତି, ଆରଡିସି ରହୁଛନ୍ତି, ସମସ୍ତଙ୍କ ପାଇଁ ଏ ଚିଠି, ସମସ୍ତଙ୍କ ପାଇଁ ଏ ନିର୍ଦ୍ଦେଶ କି ଏମାନଙ୍କର ଛୁଟି ବାତିଲ କରାଯାଉଛି। ସରକାର ଏନେଇ ନିର୍ଦ୍ଦେଶ ଦେଇଛନ୍ତି, ଯଦି ଛୁଟିରେ ଅଛନ୍ତି ତୁରନ୍ତ କାର୍ଯ୍ୟରେ ଯୋଗ ଦିଅନ୍ତୁ, ଏକଥା ସରକାର କହୁଛନ୍ତି। ଏବଂ ସମସ୍ତ ଜିଲ୍ଲାପାଳଙ୍କୁ ଅତିରିକ୍ତ ସଚିବଙ୍କର ଇଏ ହେଉଛି ଚିଠି କି ତୁରନ୍ତ କାର୍ଯ୍ୟରେ ଯୋଗ ଦିଅ। ଯଦି କେହି ବି ଛୁଟି ନେଇଛନ୍ତି ସେ ଛୁଟିକୁ କ୍ୟାନସେଲ କରାଯାଉଛି। ଇମିଡିଏଟଲି ହେଡକ୍ୱାର୍ଟରରେ ଯୋଗ ଦିଅନ୍ତୁ, ଇମିଡିଏଟଲି ଆସି କାର୍ଯ୍ୟରେ ଯୋଗ ଦିଅନ୍ତୁ, କାରଣ ବର୍ତ୍ତମାନ ସମୟରେ ବଡ଼ ଦାୟିତ୍ୱ ସେମାନଙ୍କର ରହୁଛି। ତେଣୁକରି ଏବେ ସ୍ଥିତିରେ ଏ ଛୁଟି କ୍ୟାନସେଲର ଗୁରୁତ୍ୱ ବେଶ ବଢୁଛି। କିନ୍ତୁ ବିଭିନ୍ନ ସ୍ଥାନରେ ଆପଣ ଦେଖନ୍ତୁ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ଏଥିସହିତ ରାଜସ୍ଥାନ, ଜମ୍ମୁ କାଶ୍ମୀର ସବୁଠି ଏବେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ହେଇଛି। ସରକାରୀ ସ୍ତରରେ ମେଡିକାଲ ଏମର୍ଜେନ୍ସି ଲାଗୁ କରାଯାଇଛି। ସୀମାବର୍ତ୍ତୀ ଅଞ୍ଚଳରେ ଏମ୍ସରେ ସରକାରୀ କର୍ମଚାରୀ, ଏମ୍ସର କର୍ମଚାରୀଙ୍କର ଛୁଟି ବାତିଲ ହେଇଛି ଏବଂ ଯୁଦ୍ଧ ମୁକାବିଲା ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ଏବେ ସମୟରେ ଚିଠି ଲେଖି ଅତିରିକ୍ତ ସ୍ୱତନ୍ତ୍ର ରିଲିଫ କମିଶନର ଏ ସୂଚନା ଦେଉଛନ୍ତି କି ଯୁଦ୍ଧ ସ୍ଥିତି ପାଇଁ ପ୍ରସ୍ତୁତ ରୁହ, ଏହାର ମୁକାବିଲା କରିବା ପାଇଁ ଚେକଲିଷ୍ଟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏ ସମୟରେ ଜିଲ୍ଲାପାଳଙ୍କ ଉପରେ ଇଏ ବଡ଼ ଦାୟିତ୍ୱ କି ସବୁ ରାଜ୍ୟକୁ ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି ଏନଡିଏ ଏବଂ ଏ ବ୍ଲାକଆଉଟ୍ ଏବଂ ସିକ୍ୟୁରିଟି ମକଡ୍ରିଲ୍ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ସବୁ ସ୍ଥାନରେ ୟାକୁ କରାଯିବ କାର୍ଯ୍ୟକାରୀ। ନୋଡାଲ ଅଧିକାରୀ ନିଯୁକ୍ତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ପ୍ରାକ୍ ଯୁଦ୍ଧ ପ୍ରସ୍ତୁତି ଭାବି ନିଅନ୍ତୁ, ତୁରନ୍ତ ପ୍ରସ୍ତୁତ ହେବା ପାଇଁ ଛୁଟିରେ ନିର୍ଦ୍ଦେଶ। ସ୍ୱାସ୍ଥ୍ୟ, ଶକ୍ତି ସବୁ କ୍ଷେତ୍ରରେ ପ୍ରତ୍ୟେକ ଡିପାର୍ଟମେଣ୍ଟ ନିଜର ତତ୍ପରତା ପ୍ରକାଶ କରିବେ। ବର୍ତ୍ତମାନ ସମୟରେ ବଡ଼ ଖବର କି ଯେଉଁଠି ଛୁଟି ବାତିଲ କରାଯାଇଥିଲା ଜିଲ୍ଲାପାଳଙ୍କର, ଏଥିସହିତ ଡିଏମ୍ଙ୍କର, ଆରଡିସିଙ୍କର, ସେଇଠି ଏବେ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ଛୁଟି ଆସୁଛି। ସରକାରୀ ସ୍ତରରେ ଯୁଦ୍ଧ ମୁକାବିଲା ପାଇଁ ପ୍ରସ୍ତୁତ ରୁହ, ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ରାକେଶ, ଇଏ ବଡ଼ ଖବର ବର୍ତ୍ତମାନ ସମୟରେ କି ଯୋଉଠି ଖବର ଥିଲା କିଛି ସମୟ ପୂର୍ବରୁ ସବୁ ଜିଲ୍ଲାପାଳଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ କୁହାଯାଇଥିଲା, ଛୁଟି ବାତିଲ ହେଇଥିଲା ଆରଡିସିଙ୍କର, ଡିଏମ୍ଙ୍କର, ଏଥିସହିତ ଜିଲ୍ଲାପାଳଙ୍କର। ଏବେ ବି ବଡ଼ ନିର୍ଦ୍ଦେଶ ଆସି ପହଞ୍ଚୁଛି କି ସବୁ ସ୍ତରରେ ପ୍ରାକ୍ ଯୁଦ୍ଧ ପ୍ରସ୍ତୁତି ପାଇଁ ଜିଲ୍ଲାପାଳ ଏବଂ ନିଜ ନିଜ କ୍ଷେତ୍ରରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସ୍ୱାସ୍ଥ୍ୟ, ଶକ୍ତି ସବୁ କ୍ଷେତ୍ରରେ ପ୍ରସ୍ତୁତ କରିବା ପାଇଁ ଚିଠି ଆସିଛି ସରକାରୀ ସ୍ତରରେ।
ସୁଶ୍ରୀ, ଗତକାଲି ପାଖାପାଖି ବିଳମ୍ବିତ ରାତିରେ ହିଁ ଦୁଇଟି ଯାକ ଚିଠି କରାଯାଇଛି ସରକାରଙ୍କ ତରଫରୁ। ଓଡ଼ିଶା ସରକାର ଏଥିପାଇଁ ପ୍ରସ୍ତୁତ ଥିଲେ। ଗତକାଲି ମଧ୍ୟ ଆପଣ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମେ ସବୁ ପ୍ରକାରର ପ୍ରସ୍ତୁତ ରଖିଛୁ ଏବଂ ଆମେ ପୁରା ତୟାର ଅଛୁ, ଯଦି କୌଣସି ଯୁଦ୍ଧ ପରିସ୍ଥିତି ହୁଏ ତାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ଗତକାଲି ମନୋଜ ମହାନ୍ତି, ଯିଏ ଆଡ଼ିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେ ଚିଠି କରିଛନ୍ତି ସବୁ ଆରଡିସି କଲେକ୍ଟରମାନଙ୍କୁ, ଡିଏମ୍ ମାନଙ୍କର ଛୁଟି ବାତିଲ କରାଯାଇଛି। ଯେଉଁମାନେ ଯେଉଁଠି ବି ଅଛନ୍ତି ସମସ୍ତେ ମୁଖ୍ୟାଳୟରେ ରହିବେ, କୌଣସି ନିର୍ଦ୍ଦେଶ, କୌଣସି ପରମିଶନ ନ ନେଇକି କେହି ମୁଖ୍ୟାଳୟ ଛାଡ଼ିକି ଯିବେ ନାହିଁ। ଆଉ ଗୋଟିଏ ଚିଠି ହେଉଛି Office of Special Relief Commissioner, ଗୋଟେ ରିଲିଫ କମିଶନରଙ୍କ ଅଫିସରୁ ଗୋଟେ ଚିଠି ହେଉଛି, ଯାହାକୁ ପଦ୍ମନାଭ ବେହେରା ଲେଖୁଛନ୍ତି, ଆଡ଼ିସନାଲ ସ୍ପେଶାଲ ରିଲିଫ କମିଶନର ଲେଖୁଛନ୍ତି ଯେ ଚେକଲିଷ୍ଟ ଯାହା କରାଯାଇଛି, ଯେଉଁଟା ଆମର ଏନଡିଏମ୍ଏ ଚିଠି ଦେଇଛନ୍ତି, ସେହି ହିସାବରେ ଗୋଟେ ଚେକଲିଷ୍ଟ କରାଯାଇଛି। ଆକ୍ସନ୍ ପ୍ଲାନ୍ ମୁଁ କହିବା ପାଇଁ ଚାହିଁବି ଯେ ଆକ୍ସନ୍ ପଏଣ୍ଟ ଗୁଡ଼ିକ କ'ଣ କ'ଣ ମୁଁ ବୁଝେଇ ଦେବା ପାଇଁ ଚାହିଁବି, ଯେଉଁମାନେ ଦର୍ଶକ ଆମର ଦେଖୁଛନ୍ତି ସେମାନେ ଜାଣିପାରିବେ ଏବଂ ସରକାରୀ ଅଧିକାରୀମାନଙ୍କୁ ଏ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମେ ରହିଛି issue state wide order to blackout security drill to all district। ସବୁ ଜିଲ୍ଲାରେ ସିକ୍ୟୁରିଟି ଡ୍ରିଲ୍ ହେବ। ବ୍ଲାକ୍ଆଉଟ୍ର ଯେଉଁ ମକ୍ ଡ୍ରିଲ୍ କରାଯାଉଥିଲା, ଗୋଟିଏ ଦିନ ପାଖାପାଖି ଡ୍ରିଲ୍ ହେଇଥିଲା, ମକ୍ ଡ୍ରିଲ୍ ହେଇଥିଲା, ଯେଉଁଟା ଆପଣ ଆମେ ଦେଖିଛନ୍ତି, ଭୁବନେଶ୍ୱରରେ ମଧ୍ୟ ହେଇଛି, ବିଭିନ୍ନ ସ୍ଥାନରେ ମଧ୍ୟ ହେଇଛି। ଯେହେତୁ ଓଡ଼ିଶାର ପାଖାପାଖି 12ଟି ଜାଗାକୁ ସିଭିଲ୍ ଡିଫେନ୍ସ ଡିଷ୍ଟ୍ରିକ୍ଟ ହିସାବରେ ନିଆଯାଇଛି, ତାଲଚେରଠୁ ନେଇକି ଆପଣ ଢେଙ୍କାନାଳ ପର୍ଯ୍ୟନ୍ତ ସବୁ ଜାଗାକୁ ନିଆଯାଇଛି। 12ଟି ଚେକ୍ ପଏଣ୍ଟ ଆମର ରହିଛି ବା 12ଟି ସିକ୍ୟୁରିଟି ଅତି ସମ୍ବେଦନଶୀଳ ସ୍ଥାନ ରହିଛି ସିଭିଲ୍ ଡିଫେନ୍ସ ଜିଲ୍ଲାଗୁଡ଼ିକ। ତେଣୁ ଯେକୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ, ଯେହେତୁ ଯୁଦ୍ଧ ପରିସ୍ଥିତି ହେଉଛି ଏବଂ ଦିଲ୍ଲୀର ଗେଟ୍, ଇଣ୍ଡିଆ ଗେଟ୍ ଉପରେ ଯେତେବେଳେ ଆକ୍ରମଣ ପାଇଁ ଉଦ୍ୟମ କରୁଛି ଶତ୍ରୁ ସେନା, ସେତେବେଳେ ଓଡ଼ିଶା ମଧ୍ୟ ବେଶୀ ଦୂର ନୁହେଁ। ଆଉ ଓଡ଼ିଶାରେ ଗୋଳାବାରୁଦ କାରଖାନାଠୁ ନେଇକି ମିସାଇଲ୍ ପରୀକ୍ଷଣ କେନ୍ଦ୍ର ପର୍ଯ୍ୟନ୍ତ ସବୁକିଛି ଅଛି, କ୍ଷେପଣାସ୍ତ୍ର ଘାଟି ପର୍ଯ୍ୟନ୍ତ ସବୁ ଅଛି।
ତେଣୁ ସବୁ ଜାଗାରେ ବ୍ଲାକଆଉଟ୍ ଏବଂ ସିକ୍ୟୁରିଟି ଡ୍ରିଲ୍, ଯେଉଁ ମକ୍ ଡ୍ରିଲ୍ ହେବା କଥା, ତାକୁ ଏନସିଓର କରାଯିବ। ପ୍ରତିଦିନ ଏହାକୁ କରାଯିବ, ରିହର୍ସାଲ କରାଯିବ, ଲୋକଙ୍କୁ ସଚେତନ କରାଯିବ, ଲୋକଙ୍କୁ ସତର୍କ କରାଯିବ। କେହି ଯେମିତି ଛାନିଆ ହେବେନି, ଭୟଭୀତ ହେବେନି, ସମସ୍ତେ ସୁରକ୍ଷିତ ଭାବରେ ଯଦି କୌଣସି ଯୁଦ୍ଧ ପରିସ୍ଥିତି ହେଉଛି ତାକୁ କେମିତି ମୁକାବିଲା କରାଯାଇପାରିବ ସେ ଉପରେ ଧ୍ୟାନ ଦିଆଯିବ ଏବଂ ସେଥି ନେଇକି ଲୋକମାନଙ୍କୁ ସତର୍କ କରାଇବେ ସରକାର। ଦ୍ୱିତୀୟରେ ରହୁଛି ଯେ ନୋଡାଲ ଡିପାର୍ଟମେଣ୍ଟ ଏବଂ କୋଅର୍ଡିନେଟ୍ କରାଯିବ ତାକୁ କି ଡିପାର୍ଟମେଣ୍ଟ ସହିତ। ସେ କି ଡିପାର୍ଟମେଣ୍ଟ ହେଉଛି ହେଲ୍ଥ, ପାୱାର, ଏଜୁକେସନ୍, ଆଉ କିଛି ଡିପାର୍ଟମେଣ୍ଟ ମଧ୍ୟ ରହୁଛି। ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶକ୍ତି କଥା କୁହନ୍ତୁ, ପାୱାର ଚାଲିଗଲେ ସବୁକିଛି ଚାଲିଯିବ। ତେଣୁ ପାୱାରକୁ କେମିତି ବ୍ୟାକଅପ୍ କରାଯାଇପାରିବ, ପାୱାର କ୍ଷେତ୍ରରେ କେମିତି ଶକ୍ତି ସଂରକ୍ଷଣ ହୋଇପାରିବ ବା ଶକ୍ତିକୁ କେମିତି ଆମେ ଅବଜର୍ଭ କରିପାରିବା, ତାକୁ ନେଇକି ବ୍ୟବସ୍ଥା କରାଯିବ। ହେଲ୍ଥ ସେକ୍ଟରକୁ ଯଦି ଦେଖିବେ, ହେଲ୍ଥ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ବା ଭାଇଟାଲ ରୋଲ୍ ଏଇଥିରେ ପ୍ଲେ କରେ। ଯେତେବେଳେ ଯୁଦ୍ଧ ପରିସ୍ଥିତି ହେଉଛି, ଯଦି କେହି ଆହତ ହେଉଛନ୍ତି, ଗୁରୁତର ହେଉଛନ୍ତି, ସେମାନଙ୍କୁ କେମିତି ମେଡ଼ିକାଲ ସୁବିଧା ଦିଆଯିବ, ଡାକ୍ତରଖାନା ଏବଂ ଡାକ୍ତରମାନେ କେଉଁଠି ରହୁଛନ୍ତି ତାକୁ ଗୋଟେ ନୋଡାଲ ସେଣ୍ଟର କରାଯିବ। 24 ଘଣ୍ଟିଆ ପାୱାର ସେଣ୍ଟର ଭଳିଆ 24 ଘଣ୍ଟିଆ ଗୋଟେ ହେଲ୍ଥ ସେଣ୍ଟର ହେବ, ଯେଉଁଠି ଡାକ୍ତର ଏବଂ ଡାକ୍ତରୀ ସୁବିଧା ସବୁକିଛି ଉପଲବ୍ଧ ରହିବ। ଅତ୍ୟାବଶ୍ୟକ ମେଡ଼ିକାଲ ସାମଗ୍ରୀ କଥା କୁହନ୍ତୁ, କିଟ୍ କଥା କୁହନ୍ତୁ, ଔଷଧ କଥା କୁହନ୍ତୁ, ସବୁକିଛି ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଆଉ ତାପରେ ଆସୁଛି 24 ଘଣ୍ଟିଆ ବ୍ୟାକଅପ୍ ପାୱାର ଏବଂ multi mode communication centre system କରାଯିବ, ଯେଉଁଠି ଆମେ ଯେକୌଣସି ସୂଚନା ସମସ୍ତେ ଅନ୍ୟ ଜଣଙ୍କ ପାଖକୁ ସପ୍ଲାଇ ହୋଇପାରିବ, ଗୋଟିଏ ସୂଚନା ଆଉ ଜଣଙ୍କ ପାଖେ ପହଞ୍ଚି ପାରିବ। ଏଥିପାଇଁ ଗୋଟେ 24 ଘଣ୍ଟିଆ ନୋଡାଲ ସେଣ୍ଟର ବା operational 24/7 backup power centre ଗୋଟେ କରାଯିବ। ତା ସହିତ କରାଯାଉଛି SOP କରାଯାଉଛି ଯେ ପୁଲିସ ହୁଅନ୍ତୁ, ହସ୍ପିଟାଲ ହୁଅନ୍ତୁ ଏସେନ୍ସିଆଲ ସର୍ଭିସ୍, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ତାର କେମିତି କଳାବଜାରୀ ହେବନି, ତାକୁ କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଅଧିକ କେହି ମହଜୁଦ ରଖିବେ ନାହିଁ, ଲୋକଙ୍କୁ କେହି ହଇରାଣ କରିବେ ନାହିଁ, ୟାକୁ ଦେଖିବା ପାଇଁ ଗୋଟେ ବ୍ୟବସ୍ଥା କରାଯିବ। ତା ସହିତ ସହରାଞ୍ଚଳରେ ପୁଲିସ ଏବଂ ଡାକ୍ତରଖାନା ଏ ଦୁଇଟିକୁ ସବୁବେଳେ ସଜାଗ କରାଯିବ। ଯେକୌଣସି ସମୟରେ, ଯେକୌଣସି ମୁହୂର୍ତ୍ତରେ ସବୁକିଛି ପରିସ୍ଥିତିର ମୁକାବିଲା କରିବା ପାଇଁ ଏମାନଙ୍କୁ ସତର୍କ କରାଯାଉଛି, ଏମାନଙ୍କୁ ସଜାଗ କରାଯାଉଛି। ଏବଂ ତା ସହିତ ଆର୍ମ ଫୋର୍ସ ଏବଂ ଇଣ୍ଟେଲିଜେନ୍ସ ଏଜେନ୍ସି, ଯେଉଁ ଗୁଇନ୍ଦା ବିଭାଗ ଏବଂ ସେନା, ଏ ଦୁଇଙ୍କ ସହିତ ଏଇ ଦୁଇଙ୍କର ରୋଲ୍ ସବୁଠୁ ଅଧିକା। ତେଣୁ ଗୁଇନ୍ଦା ବିଭାଗକୁ ପ୍ରତ୍ୟେକ ସୂଚନା ଗୁଇନ୍ଦା ବିଭାଗ ପାଖେ ରହିବ, ଗୁଇନ୍ଦା ବିଭାଗ ତାକୁ ସେନା ଅଧିକାରୀଙ୍କ ପାଖେ ପହଞ୍ଚିବେ, ସିଧାସଳଖ ସେନା ଅଧିକାରୀଙ୍କ ସହିତ ମଧ୍ୟ ସମସ୍ତେ ସମ୍ପର୍କ ରହିବେ। ଯେକୌଣସି ସନ୍ଦିଗ୍ଧ ଲୋକ ବିଷୟରେ ଯଦି କେହି ସୂଚନା ପାଉଥାନ୍ତି, ତୁରନ୍ତ ନିକଟସ୍ଥ ପୁଲିସ ଷ୍ଟେସନକୁ ଯଦି ଜଣାଇବେ ବା ଆମ ସରକାରଙ୍କ ତରଫରୁ, ସେନା ତରଫରୁ, ଯେଉଁ ପୁଲିସ ତରଫରୁ ଯେଉଁ ଜାରି କରାଯାଉଛି, ନମ୍ବର ଜାରି କରାଯାଉଛି ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ, ତା ସେଇ ନମ୍ବରରେ ମଧ୍ୟ ଯୋଗାଯୋଗ କରାଯାଇପାରିବ।
ନିଶ୍ଚୟ ରାକେଶ, ଏବଂ ଇଏ ଆଡମିନିଷ୍ଟ୍ରେଟିଭର ପ୍ରିପେୟାର୍ଡନେସ୍ ଆଉ କ୍ରାଇସିସ୍ ମ୍ୟାନେଜମେଣ୍ଟକୁ ଦର୍ଶାଉଛି କି କିଭଳି ଭାବେ କ୍ରାଇସିସ୍ ଯଦି ହେଉଛି ତାକୁ ମ୍ୟାନେଜ କରାଯାଇପାରିବ।
ଯାହା ଉପରେ।
ଜିଲ୍ଲାପାଳ ଉପସ୍ଥିତ ରହିବେ, RDC ଉପସ୍ଥିତ ରହିବେ, DM ଉପସ୍ଥିତ ରହିବେ, କାରଣ ଅନ୍ ଗ୍ରାଉଣ୍ଡ ଲିଡରସିପ୍ ମ୍ୟାନେଜମେଣ୍ଟର ମଧ୍ୟ ଆବଶ୍ୟକତା ରହୁଛି ଯେତେବେଳେ ରିସୋର୍ସ କଥା ଆସୁଛି, କିନ୍ତୁ ସାଧାରଣ ଜନତାଙ୍କ ସହିତ କମ୍ୟୁନିକେସନର କଥା ଆସୁଛି, ତାକୁ ବି ଏଷ୍ଟାବ୍ଲିଶ କରାଯାଇପାରିବ, ଯାହାକୁ ଦୃଷ୍ଟିରେ ରଖି ଦୁଇଟି ବଡ଼ ବଡ଼ ଚିଠି ସାମ୍ନାକୁ ଆସୁଛି, ସରକାରୀ ସ୍ତରର ପ୍ରସ୍ତୁତିକୁ ଦର୍ଶାଉଛି।